ଲଘୁଚାପ ବର୍ଷା ପୂର୍ବରୁ ଚାଷୀ କେତେ ସଚେତନ? ରବି ଫସଲ ଚିନାବାଦାମ ଠାରୁ ଆରମ୍ଭ କରି ପରିବା ଚାଷ ଏବେ ଜମିରେ ରହିଛି। ବର୍ଷା ହେଲେ ଚାଷୀ କ'ଣ କରିବେ ସେ ନେଇ ଗଞ୍ଜାମ ଜିଲ୍ଲା ଖଲିଙ୍ଗିଙ୍କୁ ଯିବା। ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ହୁଏତ ଧୀରେ ଧୀରେ ସ୍ଥିତି ବା ପିକ୍ଚର କ୍ଲିୟର ହେବ ଯେ ଲ୍ୟାଣ୍ଡଫଲ୍ କେଉଁଠି କରିବ, କିନ୍ତୁ ବାତ୍ୟା ହେଉଛି ଏବଂ ଏହାର ପ୍ରଭାବରେ ନିଶ୍ଚିତ ରୂପେ ବର୍ଷା ମଧ୍ୟ ହେବ, ଏ ଲଘୁଚାପ ବର୍ଷା। ଏବଂ ଆମେ ଯାହା ଦେଖିପାରୁଛୁ ଚିତ୍ର, ବର୍ତ୍ତମାନ ଫସଲ ରହିଛି ଜମିରେ, ଚାଷୀ କେତେ ପ୍ରସ୍ତୁତ ବର୍ତ୍ତମାନ ୟାର ମୁକାବିଲା କରିବା ପାଇଁ? କ'ଣ ପ୍ଲାନ୍ କରୁଛନ୍ତି ଚାଷୀ, କିଭଳି ବର୍ତ୍ତିବେ ଲଘୁଚାପ ବର୍ଷାରୁ?
ଦେଖନ୍ତୁ ଏଲିନା, ଏହା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଆଜିର ପାଣିପାଗ ସମ୍ପର୍କରେ। ଆଜି ସକାଳେ କିଛି ଗୋଟେ ହାଲକା ଧରଣର ବର୍ଷା ହୋଇଥିଲା। ଚାଷୀଙ୍କ ମନରେ ଛନକା ପଶିଥିଲା ଯେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଗଲା କି। ତାପରେ ପାଗ ଟିକେ ମେଘୁଆ ରହିଲା। ଅପରାହ୍ନରେ ଦେଖୁଛୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ ବହୁତ ଖରା ହେଉଛି ଏବଂ ଯେହେତୁ ପାଣିପାଗ ବିଭାଗ ଆକଳନ କରିଛି ଲଘୁଚାପ ଜନିତ ବର୍ଷା ହେବ, ଅବପାତରେ ପରିଣତ ହେବ, ବାତ୍ୟା ଆସିବ, ଏହା ପୂର୍ବରୁ ଚାଷୀ ମଧ୍ୟ ତତ୍ପର ରହିଛନ୍ତି। କାରଣ ସେମାନଙ୍କର ଏହି ସମୟରେ ଯେଉଁ ରବି ଫସଲ କଥା କୁହାଯାଉଛି ଯେ ଚିନାବାଦାମ ଠାରୁ ଆରମ୍ଭ କରି ଡାଳୁଅ ଧାନ ଏ ସମସ୍ତ ବର୍ତ୍ତମାନ ପାଚିବା ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ଯେଉଁ ଜମିରେ ଚିନାବାଦାମ ବର୍ତ୍ତମାନ ତାର ଭଲ ଫଳ ଧରିଲାଣି, ଚାଷୀ ଦେଖୁଛି ସେଗୁଡ଼ିକୁ ଆଉ ଜମିରେ ରଖିବା ସମ୍ଭବ ନୁହେଁ। କାରଣ ବର୍ଷା ଯଦି ଅଧିକା ହୁଏ କିମ୍ବା ବାତ୍ୟା ଯଦି ଅଧିକ ହୁଏ, ଯଦି ପାଣି ଜମି ରହେ ତାହେଲେ ପଚିଯିବ, ନଷ୍ଟ ହୋଇଯିବ। ତେଣୁ ବର୍ତ୍ତମାନ ଚାଷୀ ଦେଖୁଛି ଯେ ସେ ଚିନାବାଦାମ ଗୁଡ଼ିକୁ ସେ ସଂଗ୍ରହ କରି ସେ ନିଜ ଘରେ ସାଇତି ରଖିବାକୁ ଚେଷ୍ଟା କରୁଛି। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଯେ ଯେହେତୁ ଦୀର୍ଘ ଦିନ ପରେ ଚାଷୀମାନେ ବର୍ତ୍ତମାନ ବେଶ ଖୁସି ହେଇଛନ୍ତି, ତାଙ୍କ ଜମିରେ ଫସଲରେ ବିଭିନ୍ନ ପ୍ରକାର ପନିପରିବା ରହିଛି। ପନିପରିବା ଉତ୍ପାଦନ ଏହି ସମୟରେ ମଧ୍ୟ ଯେହେତୁ ହେବା କଥା ନୁହେଁ, ଯେ ବିଭିନ୍ନ କମ୍ ପରିମାଣରେ ହେବା କଥା, କିନ୍ତୁ ଚାଷୀ ଯେନେ ତେନେ ପ୍ରକାରଣେ ଜଳ ସେମାନେ ନିଜେ ଯୋଗାଡ଼ କରିକିରି ଏବଂ ଯେହେତୁ ଉଠା ଜଳ ପଏଣ୍ଟ ଜରିଆରେ ପାଣି ସଂଗ୍ରହ କରିକିରି ଚାଷ କରିଛନ୍ତି। ତେଣୁ ବର୍ତ୍ତମାନ କଥା ଉଠୁଛି ଯଦି ବର୍ଷା ହୁଏ କିମ୍ବା ବାତ୍ୟା ହୁଏ ତାହେଲେ ଚାଷୀମାନେ ନିଶ୍ଚିତ ରୂପେ ହଇରାଣରେ ପଡ଼ିବେ ଏବଂ ପାଣି ମଧ୍ୟ କରି ନିଷ୍କାସନ କରିବା ବ୍ୟବସ୍ଥା କରିବେ। ଆଉ ଗୋଟେ କଥା ଆମେ କହିବୁ ଯେ ବାତ୍ୟା ସମ୍ପର୍କରେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କର ବହୁତ ଅଭିଜ୍ଞତା ରହିଛି। ଆମେ ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ଆଗରୁ ତ ବହୁତ ବାତ୍ୟା ହେଇଛି, ଆପଣ ବାତ୍ୟା ଦେଖିଛନ୍ତି। ଏ ବାତ୍ୟା ଆସିଲେ, ଯଦି ଆସେ, ବର୍ତ୍ତମାନ ଆମେ କାହାକୁ ଡରାଇବା ନାହିଁ କି ଡରିବା ନାହିଁ, ବାତ୍ୟା ଆସିଲେ ମୁକାବିଲା କରିବା। ଆପଣ କେତେ ପ୍ରସ୍ତୁତ ଅଛନ୍ତି ଜମିରେ ଇଏ କରିବା ପାଇଁ?
ବାତ୍ୟା ଆସେ ଯେମିତି କେତେଥର ବାତ୍ୟା ଆସିଲାଣି, ଆସୁଛି ବାତ୍ୟା ଆସିକି ଯାଉଛି, ଆମେ ସେମିତି କାମ କରୁଛୁ ଏକା, ଯାହା ନଷ୍ଟ ହେବା କଥା ହେଉଛି କରୁଛୁ ଏକା ନା।
ବର୍ଷା ବର୍ଷି ରହିଲେ ପାଣି ତାର ନିଷ୍କାସନ ବ୍ୟବସ୍ଥା କରିବେ?
ସେ ଏମିତି ପାଣି ଛଡ଼ଉଛୁ, ଯେମିତି ତା ସେ କାମ କରୁଛୁ, ଆଉ କଣ କରୁଛୁ ପାଣି।
ଆଉ ଜଣେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆପଣ କ'ଣ ଲଗେଇଛନ୍ତି ପନିପରିବା?
ଆଜ୍ଞା, ବାଇଗଣ, ଗୁହାର, ଭେଣ୍ଡି, ଟମାଟୋ ସବୁ ଲାଗିଛି। ନଷ୍ଟ ବର୍ଷା ହେଲେ ସବୁ ମରିଯିବ।
ଯଦି ବର୍ଷା ହେଲେ କ'ଣ ହବ? ବର୍ଷା ହେଲେ ସବୁ ମରିଯିବ। ଆପଣଙ୍କର କଥା ଟିକେ କୁହନ୍ତୁ, ଆପଣ ଯେତେବେଳେ ଲଗେଇଛନ୍ତି ପନିପରିବା, ବର୍ଷା ହେଲେ କିଛି କ୍ଷତି ହବ କି?
ହଁ ଆଜ୍ଞା, କ୍ଷତି ହବ ନା, ସବୁ ଫସଲ ମାନେ ଏବେ ଆଦ୍ୟ ହେବା ଟାଇମ୍, ଏବେ ଫସଲ ନଷ୍ଟ ହେବ।
ଏବଂ ତା ସହିତ ପାଣି ନିଷ୍କାସନର ବ୍ୟବସ୍ଥା କରିବା। ହଁ, ନିଶ୍ଚିତ ରୂପେ ଏଲିନା, ଆପଣ ଶୁଣୁଥିଲେ ଯେହେତୁ ବାତ୍ୟା, ବହୁ ବାତ୍ୟାକୁ ଗଞ୍ଜାମ ଜିଲ୍ଲାର ଚାଷୀ ସାମ୍ନା କରିଛନ୍ତି। ଆମେ ଯୋଉ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ ଖଲିଙ୍ଗ ଅଞ୍ଚଳ,
ଏଇ ଖଲିଙ୍ଗ ଅଞ୍ଚଳ ରାଜ୍ୟବାସୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲା ମଧ୍ୟ ଅନେକ ବାତ୍ୟାର ମୁକାବିଲା କରିଛି ପୂର୍ବରୁ ମଧ୍ୟ। ଏବଂ ବର୍ତ୍ତମାନ ଯେହେତୁ ସମ୍ଭାବ୍ୟ ବାତ୍ୟା ନେଇ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ବାତ୍ୟାର ଗତିପଥ ମଧ୍ୟ କୋଉଠି ନା କୋଉଠି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଗକୁ ଏହାର ଇଣ୍ଟେନ୍ସିଟି ଜଣାପଡ଼ିବ ଏବଂ କ'ଣ ପ୍ରଭାବ ପଡ଼ିବ ସେ ନେଇ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଚାଷୀମାନେ ସଜାଗ ହୋଇଛନ୍ତି। କିନ୍ତୁ ଯେଉଁ ଫସଲ ସବୁ ଏବେ ବି ରହିଛି ଚାଷ ଜମିରେ, ତାଙ୍କୁ ବଞ୍ଚାଇବା ଚାଷୀଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର।